ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଥାନ୍ତୁ। ଏମିତି ନୂଆ ବର୍ଷରେ ନୂଆ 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 ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଫୁଲ୍ ଏନ୍ଜୟ କରନ୍ତୁ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ଯିବା ଆଜି ଆମ ଘରେ କ'ଣ କ'ଣ ହେଉଛି, କେମିତି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଖନ୍ତୁ ହେଇଗଲାଣି। ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଜି କିଛି କାମ ଥିଲାନି, କାମ ସାରିକି ଆସିକି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଯିବା ଆମ ଘରେ କି ପିଠା ହେଉଛି। ରସଗୋଲା, ରସଗୋଲା। ଚାଲ ଯିବା ଆମ ଦିଦି ଆଉ ବୋଉ ମାନେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଆମ ରୋଷେଇ, ଆମ ଚୁଲି ପାଖକୁ। ଏଇ ରସଗୋଲା ନା କ'ଣ ଦେଇ? ଦେଖ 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 ଦେଖ, ରସଗୋଲା ଆସିଗଲା ତୋର ରସଗୋଲା। ଦେଖ, ଏ ରସଗୋଲା ଭଳିଆ ଲେଖା ହଉଛି। ଏଟା କି ପିଠା ବୋଉଟା? ଗୋକୁଳ ଗୁଡ଼ି। ଏ ବଉଳ ପିଠା ନା କ'ଣ କୁହନ୍ତି ବା? ନା ବଉଳ ପିଠା ନା? ଏଇଟା ବଉଳ ଗଛକୁ ଛାଟନ୍ତି, ଆମ୍ବ ଗଛକୁ। ଆମ୍ବ ବଉଳ ତ ହେଇନାହିଁ ଲୋ ବୋଉ, ହେଲାଣି ନା? ଦେଖ, ଇଏ ଗୋକୁଳି ପିଠା ତାକୁ କୁହନ୍ତି। ଛେନାର ଏ ଛେନା ପଡ଼ିଛି ବୋଧେ ବୋଉ, ଛେନା ପଡ଼ିଛି। ଛେନା ଭଳିଆ ଦେଖାଯାଉଛି ତ। ୟା ଦେହର ଶିରା ହେଉଛି।
ଏଇ ଖଡ଼ିକାଟା କାଢିନେ ତାତି ହେଇଯିବ।
ଇଏ ଚିନି ପଡ଼ିଛି। ଚିନି ପଡ଼ିକି ଆମର ତିଆରି ହେଉଛି। ଚିନି, ପାଣି ଆଉ ଅମୁଲ ଆଉ କ୍ଷୀର ପଡ଼ିବ ବୋଲି ବୋଉ, ମୋ ବୋଉ ଆଣୁଛି କ୍ଷୀର। ଦେଖ ଦେଖ, ବୋଉ କ୍ଷୀର ଆଣୁଛି, ଆମ ଗାଈ କ୍ଷୀର, ଆମ ଗାଈ କ୍ଷୀର ଏଟା। ଦେଖନ୍ତୁ, କ୍ଷୀର ପଡ଼ିଗଲା। ଭୁଆ ଦେଖ, କ୍ଷୀର ପଡ଼ିଗଲା। କେତେ କିଲୋ କ୍ଷୀର ପକେଇଲୁ? 2 କିଲୋ। ଦେଖନ୍ତୁ, ୟା ଦେହର ମାତ୍ର କିଲେ କ୍ଷୀର ପଡ଼ିଯାଇଛି। ଆଉ ତା ଦେହରେ ଲବଙ୍ଗ ନା ଅଳେଇଚ, ଅଳେଇଚ ପଡ଼ିବ। ଦେଖନ୍ତୁ, ଅଳେଇଚ ମୋ ବୋଉ କୁଟୁଛି, ଅଳେଇଚ କୁଟୁଛି। ହେଲେ କୁକୁର ବି, କୁକୁର ଆମର ଅଛି। ଦେଖ, ଆମର ସୈନିକ ଜଗିଛନ୍ତି ଏଠି। ଆମ ସୈନିକ ଏଠି ଜଗିଛନ୍ତି। ଦେଖ, ଦେଖିଲେ ସୈନିକ, ଆମ ସୈନିକ ଏଠି ଅଛନ୍ତି। ଆମେ ଏବେ କୁକୁର ଭୁକୁଛନ୍ତି। ଆମେ ଏଠି ଏବେ ତିଆରି ହେଉଛି ଆମର ବଉଳ ଗୁଡ଼ି ପିଠା। ଫେଣ ହେଇଗଲାଣି। ଦେଖନ୍ତୁ, ଏବେ ପିଠାଟି ଢଳା ଯାଉଛି। ଧୀରେ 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 ଢାଳ, ଧୀରେ ଧୀରେ ଢାଳ। ଦେଖନ୍ତୁ, ପିଠାଟିକୁ ଏବେ ସେଇ ସେ ପାଣି, କ୍ଷୀର ଆଉ ଶିରାର ପଡ଼ୁଛି ପିଠାଟି। ମୋ ବୋଉ ଆଉ ଦିଦି ପକାଉଛନ୍ତି ପିଠାର। ୟା ଟେଷ୍ଟ ବହୁତ ଭଲ ହବ। ଦେଶୀ ଦେଶୀ ରସଗୋଲା ଏଟା, ଦେଶୀ ରସଗୋଲା ବୋଉ, ଦେଶୀ ରସଗୋଲା। ମୋ ମା ତ ୟାକୁ ଖାଇଦବ, ମାନେ ଗୁଡୁ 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 କରିକି ତା ଟାକୁ ଟାକୁ ହେଇ ଗଳିଯିବ। ଦେଖ, ମୁଁ ପକଉଛି, ଗୋଟେ ଗୋଟେ ପକଉଛି। ମାନେ ବେଶୀ ଫୁଲ ହେଇଯାଇଛି ନା, ଧୀରେ ଧୀରେ ପଡୁଛି। ଗରମ ହେଇଯାଇଛି। ଚୁଲିରେ ହଉଛି, ଆମ ବାହାରେ ହଉଛି ଚୁଲି, ଚୁଲିରେ ହଉଛି ପିଠା। ଦେଖନ୍ତୁ ପିଠାଟିକୁ।
ପାଣି ଟିକେ କମ କଲାନି।
ମାନେ ସେ ପାଣିରେ ପଡ଼ିଗଲା ସବୁ ବୋଉ।
ସବୁ ଢାଳିଦେଲା।
ଆଠ ସବୁ ପକେଇଦେଲେ।
ସିଧା କର ଖଡ଼ିକା ନା ଇଏ ସିଧା କର।
ବୋଉ, ଏଇଟା ଆମ କଡ଼କା।
ଆଉ ଆଉ
ହଁ। ଏଇଟା ଯୋଉ ଇଏ କଡ଼କା।
ମାଉଁସ ରନ୍ଧି।
କୋଉଦିନ ରଖିଲୁ ହେ ବୋଉ?
ହଁ।
କୋଉଦିନ ରଖିଲୁ?
ହେଇଯିବ, ଦେଇଛି 400 ବି ଆଉ ନାହିଁ।
ହଁ।
ସେ ଏଇପଟେ ସିଧା କର।
ବଢିଆ ହେଇଛି।
ଠିକ ଅଛି।
ଦେଖନ୍ତୁ, ୟାର ରସଗୋଲା ପ୍ରସ୍ତୁତ।
ସେଇପଟେ ସିଧା କର।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟାକୁ ବିକିଦବା କି ଦ୍ୱାରା ତ ଘରକୁ ଛେନା କରିକି, ରସଗୋଲା କରିକି। ଗୋଟି 5 ଟଙ୍କା ନେ, ଗୋଟି 4 ଟଙ୍କା। ଟଙ୍କାଟା କମେଇଦବା, 4 ଟଙ୍କା ଲେଖା ନେଇଯିବେ ରସଗୋଲା। ରସଗୋଲା ଦବୁତି ଖାଇବା ହେଇଗଲା ପରେ। ଧୂଆଁ କାଢ଼ିଦବ ବୋଉ ଏବେ।
ଏ ନା ବେ, ସିଧା କର।
ଆଉ ତା ଦେହରେ ପକେଇବୁ ତ ଥିଲା ହେଲା ଠିକ। ହେ ବୋଉ, ଟିକେ ଦେଇ ମୋର ସାଇଜ କରିଦେଲେ, ମାନେ ସିଧା କରିଦେଲେ। ଆଉ କ୍ଷୀର ପକେଇବୁ ନା ଏତିକି?
ନା ନା, ପଡୁଛି କ୍ଷୀର।
କେତେ କିଲୋ ପକେଇଛୁ?
ଟିକେ ତାର ଦବୁ ଟିକେ।
ଦେଖିଲେ? କ'ଣ?
ଏଇ ମିଠା ହେଇଛି ନା।
ମିଠା, ମିଠା ହେଇଛି ନା ଦେଖିବ, ଟେଷ୍ଟ କରିବ ଟିକେ। ଫୁଟି ଫୁଟିଗଲେ ସେ ତାକୁ କାଢ଼ିବେ।
ଫୁଟିଲା ପରେ କାଢ଼ିବୁ ବୋଉ। ଆଁ ଆଜି ହଁ। ଦେଇ ଟିକେ ହାଲକା ଭାବେ କ'ଣ ସେଠି ପଡ଼ିଯାଇଛି, କଳା ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଦେଇକି ହାଲକା ହାଲକା ଟିକେ ଖଡ଼ିକା ମାରି ଦେଉଛନ୍ତି। ଗୋଲେ କେତେ ସୁନ୍ଦର ନା ମିଠା ହେବ ନା। ଦେଇ ଚାଖୁଛି, ମୁଁ ଟିକେ ଚାଖିଦେବା। ହୁଁ, ମିଠା ହେଇଛି। ଆଉ ଟିକେ ପଡ଼ିବ ଚିନି, ଆଉ ଟିକେ ଜଷ୍ଟ ଚିନି ପଡ଼ିବ, କାହିଁକି ମିଠା ହେଇନାହିଁ, ଟିକେ ମିଠା ଟିକେ କମ୍ ଅଛି, ସେଥିପାଇଁ ଟିକେ ଚିନି ପଡ଼ିଗଲା ଆଉ ଟିକେ। ଓହୋ, ପିଠାଟି ପ୍ରସ୍ତୁତ ହେଉଛି। ମାନେ ଆମେ ଟିକେ 2 ମିନିଟ୍ 3 ମିନିଟ୍ ପରେ ସେ କାଢ଼ିଲେ ପରେ, ଫୁଟିଲା ପରେ ଟିକେ ତାକୁ ଇଏ କରିବା। ଦେଖନ୍ତୁ, ଫୁଟୁଛି, ଫୁଟିବ ଟିକେ, ଗରମ ହେଇଗଲାଣି। ଫୁଟିଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ଅଳେଇଚ ପଡ଼ିଗଲା, ଏ ଫୁଟିଲାଣି ନା, ଏବେ ତାକୁ ଅଳେଇଚ ପଡ଼ିଯାଇଛି, ତାକୁ ଟିକେ ଡାଙ୍ଗ ମାରି ଦେଉଛନ୍ତି। ମାରିଲା ପରେ ସେ ସ୍ମେଲଟା ଯେଉଁ ଆସୁଛି,
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
100ଟା ଖଣ୍ଡେ ଖାଇଦେବା। ବୋଉ, ତୁ କେତେଟା ଖାଇବୁ ଲୋ? ବୋଉ, ବୋଉ, ଏ ବୋଉ, ରସଗୋଲା କେତେଟା ଖାଇବୁ ତୁ କହ? ମୋ ବୋଉ କହୁଛି ମୁଁ ମିନିମମ୍ 10ଟା ଖଣ୍ଡେ ଖାଇଦେମି, କିନ୍ତୁ ମୁଁ ମିନିମମ୍ 9ଟା ଖଣ୍ଡେ ଖାଇଦେମି। ଫୁଟିଲାଣି, ଏବେ କାଢ଼ିବୁ ନା ବୋଉ? ଦେଇ ଏକୁ ଆଉ ଓହ୍ଲେଇବୁନି କି? ଏରା ଫୁଟିବ ନା? ଫୁଟିଲାନି ନା, ଠକ୍ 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 ହେଇ ଫୁଟୁଛି, ଥଣ୍ଡା ଲାଗୁଛି, ଜାଳ ଜଳୁଛି, ଆମେ ଟିକେ ବି ସେକ ଖାଉଛନ୍ତି। ପୁରା ଫେଣ ହେଇଗଲାଣି, ଦେଖ ଦେଖ, ମୁଁ ଜୁମ୍ କରିକି ଦେଖାଉଛି, ଫେଣ ହେଇଗଲାଣି। ମାନେ କ୍ଷୀରଟା ପଡ଼ିଛି ବୋଲି ସେ ଫେଣଟା ହେଉଛି ଟାଣି ନେବ। ଧୂଆଁ ହେଉଛି, ମୋ ଆଖିରୁ ପାଣି ଗଳିଗଲାଣି, ଦେଖ ପାଣି ଗଳିଗଲାଣି ଆଖିରୁ। ଆଉ ଜାଣିଲା ବୋଉ, ଏଇଟା କ'ଣ ପଡ଼ିଛି? ଅଳେଇଚ, ଅଳେଇଚ ପଡ଼ିଛି। ଆ ଏବେ ଓହ୍ଲେଇ ଦେ। ଏବେ ପ୍ରସ୍ତୁତ ହେଇଗଲା, ଦେଖ ପିଠା, ବଉଳ ଗୁଡ଼ି ପିଠା ଏଟା କୁହନ୍ତି। ଚୁଲିକି ଦିଅ, ଏଟା ଚୁଲିକି ଦେବେ ଗୋଟେ ନିୟମ ଅନୁଯାୟୀ, ତାକୁ ଚୁଲିକି ଦିଆଯିବ ଗୋଟେ। ତା ଗୋଟେ କ'ଣ ହବ ନା ତା ପେଟକୁ ଚୁଲିରେ ପଡ଼ିଗଲା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ବଉଳଗୁଡ଼ି ପିଠା। ୟା ଦେହର ଆମର ଚାଉଳ ଚୁନା, ଏରା ଅରୁଆ ଚାଉଳ ନା? ହଁ, ନେଇଯା। ଦେଖ, ନେଇକି ଯାଉଛି ମୋ ଦେଇ, ମୋ ଦେଇ ନେଇକି ଯାଉଛି, ମୋ ଦେଇ ନେଇକି ଯାଉଛି, ଦେଖ। ଦେଖିଲେ ନା? ଏଇ ହେଇଗଲା, ଆମ ଘରକୁ ଆସିଗଲା ଏବେ ପିଠା। ଯିଏ ଖାଇବ ପଳେଇ ଆସ ଜଲ୍ଦି ଜଲ୍ଦି। ଏ ରସଗୋଲା ଯେତେ ଜଣ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ହେଇଯିବ ରସଗୋଲା। ହେଇଛି, ଖାଇବୁ ତ? ଏଟା କି କ'ଣ ପାଇଁ କରନ୍ତି ଲୋ ମା? ଏଟା ଯୋଉ ଆମ୍ବ ଗଛ ପାଇଁ କରନ୍ତି।
ହଁ ତ, ସେଇଠି ଆମ୍ବ ଗଛ ତ ବନ୍ଧାଣ ସବୁବେଳେ ହୁଏ।
ମତେ ନେଇ କହୁନୁ ମିଠା କି ଦାନ୍ତ ତମର? ମାର ବଉଳ ପିଠା ଖାଇକି ତାର ଆଜି ମନ ଖୁସି ଅଛି ମୋ ବୁଢ଼ୀ ମାର। ଦେଖିଛନ୍ତି, ସେ ପାଟି ପାକ ପାକ କଲାଣି।
ଆଉ
ମାର ବୟସ କେତେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଇଏ ଚାଲି।
ହଁ, ଆସିଗଲେ ଆମର ବାପୁନୁ। ଦେଖନ୍ତୁ, ଆମ ଘର ଆଡ଼ୁ ଆମର ପଟୁ ଆସିଗଲେ। ଆସିକି ଆମ ସିଏ ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ନିମନ୍ତ୍ରଣ କରାହେଇଥିଲା, ସେଥିପାଇଁ ପିଠା ଖାଇବେ ବୋଲି ଆସିଛନ୍ତି। ଦେଖନ୍ତୁ, ଆସ, ବସିବା, ଆସ। ବସନ୍ତୁ। ପିଠା ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇକି ବଢ଼ା ଯାଇଛି। ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ ବୋଲି ଆମର ବଢ଼ା ହେଇଛି। ବସ ବାପୁନ, ବସ ବସ। ଏ ବସିକି ଆମେ ଟେଷ୍ଟ କର, ତମେ ଟେଷ୍ଟ କରିକି କୁହ କେମିତି ଲାଗୁଛି। ଟେଷ୍ଟ। ଏଟା ମୋର ବଢ଼ା ହେଇଛି, ସେଟା ତା ଆମର ବାପୁନର, ଆଉ ଏଟା ହେଉଛି ଆମ ସିଷ୍ଟର ଟେରେସାର। ସିଷ୍ଟର ଟେରେସା।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ବଢ଼ିଆ ହେଇଛି। ଏଟା ଆମ ଦିଦି ରୋଷେଇ କରିଛନ୍ତି, ଦିଦି ବନେଇଛନ୍ତି ରସଗୋଲା, ଦେଶୀ ରସଗୋଲା। ଦେଶୀ ରସଗୋଲା।
ଏଟା ବଜାର ଉପରେ ବିକ୍ରି ହେଲେ 10 ଟଙ୍କା ଲେଖା ଗୋଟେ ପିସ୍ ଯିବ।
ବଜାରରେ ଗଲେ ଗୋଟେ ପିସ୍ 10 ଟଙ୍କା। ଗରମ ହେଇଛି କି?
ଗରମ ଅଛି, ସେ ଗୋଟା ବାଟ।
ମୋ ମା ଦେଖନ୍ତୁ ଖାଉଛି।
ଗୋଟା ବାଟ କରି ଦଉଛି।
ଟେରେସା ନେଇଗଲେ। ମୁଁ ନେଇ ଖାଇବା, ମୁଁ ଟେଷ୍ଟ କରିବି ଏବେ। ମୁଁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି, କହିବି।
କେମିତି ଲାଗିଛି?
ବାহ, ୟମି ୟମି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ଆମେ ଖାଇବା ବା ରସଗୋଲା ଟାଇପ୍ର। ଏବେ ତମେ ଗୋଟେ ଖାଅ, ମୁଁ ଦେଖେଇବି।
ଏଟା ରସ କେମିତି ତିଆରି ହେଲା?
ଏଇଟା ହେଉଛି ଆମର ଚାଉଳ, ଅରୁଆ ଚାଉଳ। ଏକୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ଖଳି ଜନ୍ତା ହେଲା। ଜନ୍ତା ହେଲା ପରେ ତାକୁ କ'ଣ ପାଣି ବସା ହେଲା। ପାଣି ବସା ହେଇକି ଚିନି ପଡ଼ିଗଲା। ତାପରେ ଏକୁ ଗୁଲେଇ କଲା, ଗୁଲୁ ଗୁଲୁ ଗଲା। ତାପରେ କ୍ଷୀର, ଅମୁଲ, ଅଳେଇଚ ସବୁ ପଡ଼ିକି ତାକୁ ଗୁଲେଇ ଯେଉଁ ହେଇଥିଲା, ତାକୁ ଆମେ ଅମୁଲ ଯେଉଁ ପଡ଼ିଥିଲା, ଅମୁଲ ଚିନି ପଡ଼ିଥିଲା, ଗରମ ଫୁଟିକି ଫୁଟିଲା ପରେ, କ୍ଷୀର ପଡ଼ିଲା ପରେ ତାକୁ ଆମେ ତାକୁ ଢାଳିଦେଲେ। ଢାଳି ଦେଇକି 5 ମିନିଟ୍ ରଖିଦେଲେ। ଫୁଟିଲା ପରେ ତାକୁ ହେଇଗଲା ପ୍ରସ୍ତୁତ ଆମର ଏଟା ବଉଳଗୁଡ଼ି ପିଠା। ବଉଳଗୁଡ଼ି ପିଠା ନା ବୋଉ?
ଦେଖିପାରୁଥିବେ ବଉଳଗୁଡ଼ି ପିଠା।
ଆଉ କେମିତି ଲାଗୁଛି ଭିଡ଼ିଓ କହିବେ, ଫୁଲ୍ ଏନ୍ଜୟ କରିବେ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଅଲ୍ କରିଦେବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭ ସନ୍ଧ୍ୟା, ବାଏ ବାଏ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ରଖୁଛି, ବାଏ ବାଏ।